କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ଆସିଛି ଏକ ମର୍ମନ୍ତୁଦ ଖବର। 8 ବର୍ଷର ପ୍ରେମ ସମ୍ପର୍କ ଓ ଦାମ୍ପତ୍ୟ ଜୀବନର ଅନ୍ତ ଘଟିଛି ଏକ ସନ୍ଦେହଜନକ ମୃତ୍ୟୁରେ। ପତ୍ନୀଙ୍କ ମୃତ୍ୟୁକୁ ନେଇ ଏବେ ସୃଷ୍ଟି ହୋଇଛି ବଡ଼ ବିବାଦ। ପୋଲିସ ଏହାକୁ ପ୍ରାଥମିକ ଭାବେ ଆତ୍ମହତ୍ୟା ବୋଲି କହୁଥିବା ବେଳେ ପରିବାର ଲୋକେ ଆଣିଛନ୍ତି ସୁପରିକଳ୍ପିତ ହତ୍ୟାକାଣ୍ଡର ସାଂଘାତିକ ଅଭିଯୋଗ। କ'ଣ ରହିଛି ଏ ଘଟଣା ପଛର ସତ୍ୟ, ଦେଖନ୍ତୁ ଆମର ଏହି ସ୍ପେଶାଲ ରିପୋର୍ଟ। କଳାହାଣ୍ଡି ଜୁନାଗଡ଼ ବ୍ଲକର ବଲଦିଆମାଲ ଗ୍ରାମର ସୁନୀଲ କୁମାର ମେହେର ଏବଂ ପୁଷ୍ପାଞ୍ଜଳି ଲହଜଲ ପ୍ରାୟ 8 ବର୍ଷ ପୂର୍ବେ ପରିବାରର ବିରୋଧ ସତ୍ତ୍ୱେ ସମାଜକୁ ପଛରେ ପକାଇ ଉଭୟ ପ୍ରେମ ବିବାହ କରିଥିଲେ। ଜୁନାଗଡ଼ରେ ଭଡ଼ା ଘର ନେଇ ଆରମ୍ଭ କରିଥିଲେ ନିଜର ଦାମ୍ପତ୍ୟ ଜୀବନ। କିନ୍ତୁ କିଏ ଜାଣିଥିଲା ଏହି ସଂସାରରେ ଲାଗିବ ଅଭିଶାପର ନଜର। ଗତ 23 ଜୁନରେ ପୁଷ୍ପାଞ୍ଜଳିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହେବା ପରେ ସ୍ତବ୍ଧ ହୋଇଯାଇଛି ସ୍ଥାନୀୟ ଅଞ୍ଚଳ। ସ୍ୱାମୀ ସୁନୀଲଙ୍କ ବୟାନ ଅନୁଯାୟୀ ଗତ 22 ତାରିଖ ରାତିରେ ସେ ନିଜ ବାପା ମାଙ୍କ ଘରକୁ ଯାଇଥିଲେ। 23 ତାରିଖ ସକାଳେ ଫେରିବା ପରେ ପତ୍ନୀଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ସେ ଏନେଇ ତୁରନ୍ତ ଜୁନାଗଡ଼ ଥାନାକୁ ସୂଚନା ଦେଇଥିଲେ। ଏପଟେ ପୁଷ୍ପାଞ୍ଜଳିଙ୍କ ପରିବାର ଲୋକେ ଏହାକୁ ମାନିବାକୁ ନାରାଜ। ସେମାନେ ସିଧାସଳଖ ହତ୍ୟା ଅଭିଯୋଗ ଆଣିବା ସହ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେମାନଙ୍କ କହିବା କଥା, ଏହା ଆତ୍ମହତ୍ୟା ନୁହେଁ ବରଂ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ବର୍ତ୍ତମାନ ପୁଷ୍ପାଞ୍ଜଳିଙ୍କ ଶବ ବ୍ୟବଚ୍ଛେଦ ଜୁନାଗଡ଼ ହସ୍ପିଟାଲରେ ସମ୍ପନ୍ନ ହୋଇଛି। ପ୍ରାଥମିକ ତଦନ୍ତରୁ ପୋଲିସ ଏହାକୁ ଆତ୍ମହତ୍ୟା ବୋଲି ସନ୍ଦେହ କରୁଥିଲେ ମଧ୍ୟ ପରିବାରର ଅଭିଯୋଗ ପରେ ଘଟଣାର ମୋଡ଼ ବଦଳିଛି। ଏବେ ପ୍ରଶ୍ନ ଉଠୁଛି, 8 ବର୍ଷର ସଂସାର କ'ଣ ହଠାତ୍ ଏଭଳି ଚରମ ପରିଣତି ଆଡ଼କୁ ଗଲା, ନା ଏହା ପଛରେ ରହିଛି କୌଣସି ଗୁମର ଖୋଲା ରହସ୍ୟ? ପୋଲିସର ତଦନ୍ତ ଏବଂ ପରିବାରର ଅଭିଯୋଗ ମଧ୍ୟରେ ଏବେ ଘଟଣାର ସତ୍ୟାସତ୍ୟ ଉପରୁ ପରଦା ହଟାଇବା ଜରୁରୀ ହୋଇପଡ଼ିଛି। ଜୁନାଗଡ଼ରୁ ପୂର୍ଣ୍ଣେନ୍ଦୁ କୁମାର ମାଝୀଙ୍କ ରିପୋର୍ଟ, KWMI।
ମୋର୍ ବିହା ରାତନକେ ଘିଚଲା ନେଲା ନେଲା ବଲେ ନେଲା। ହେଁ, 8 ବର୍ଷ ରଖିଥିଲା, 8 ବର୍ଷରେ କେନ୍ତା ତାକେ ମାରିଦେଲା, ଭଣ୍ଡର କଲା। ମା ଘର ଭିତରକେ ଏବାଟା ବନ୍ଦ ନେଇକି କିଏ ଆସିନି କି ଯାଇନୁ ଆମେ। ଆର୍ ହେ ଟୁରା ନେଲା, ମାରି ଠେସି ଦେଲା ବୁଆ ମୋ ନାତେନକେ।
ମାରିଦେଲା ବିହା ହେବା ଝିଅକେ। ଦିନେ ବି ତ ମେଜି ମୁନୁ ହେଇଥିଲା, ସେ ଝିଅକେ କାଁ କାଜେ ମାରିଦେଲା? କାଁ କାରଣ ନେଇଥିଲି ତାକେ ମାରବା କେଁ? ଜୁନାଗଡ଼ ପୁଲିସ ବାଲେ ଲୋକେ ଯାଇଥିଲୁ, ଆମର କଥା ପଦେ ବି ନି ଶୁଣଲା। ଯେ ଗରିବ ଲୋକ ଗୋଟେ କିଏ ମାରଲେ ତାକେ ବାନ୍ଧି ନଉଛନ୍, ଆର୍ ଇ ଥିଲା ଲୋକ ଟଙ୍କା ଦେଇଦେଲେ ତାର କଥା ଶୁଣୁଛନ୍, ଆମର କଥା ନେଇ ଶୁଣବାର୍। ହେ ପୁଲିସ ବାଲେ ଥିକର କେଁ ଲାଭ? ପୁଲିସ ବାଲେ କେ ପେଟ୍ରୋଲ ଡସେଇ କରି ମାରି ବି ଦେବାର ଅଛେ। ଆମର ହିନ୍ତି ଜୀବନ କାନ୍ଦୁଛେ। ହଁ, ଆମେ ତ ଜାଣୁନି ଆଜ୍ଞା କାଁଟା କଲା। ତାକେ ନେଇ ବାଦଲାକେ କଲା କେଁ? ତାକେ ବାଦଲାକେ ତ କଲା ନା। ଆର୍ ହେତ୍କି ଦିନ ହେତ୍କି କାଲ ତ ମା ବୁଆକେ ନେଇ ଦେଖି ତାର ଦିନ କାଟବି ବୋଲି କରି ସେ ଭାବି କରି ଯାଇଥିଲା। ତାକେ ଦେଖିଲା, ଆମକେ ନେଇ ଦେଖି ସେ କାହିଁକି ସେ ପିଲା ମାରିଦେଲା? ତାର ଜୀବନ ବାଦଲାକେ ତ ମାରଲା ନା। ହଁ, ବିନା କାରଣ ତ ନେଇ ମାରି ନା।
ହେଲା ମା ବାପା ମାରିଦେଲେ କି କେନ୍ତା କଲେ ଯେ କେନ୍ ଜାନବ? ଗଲୁ ଝିଅକେ ଖୋଜର କରି ଗଲୁ। ଖୋଜର କରି ଗଲାକେ ସେ ହାରି ମନେ ଏଲେ ଆର୍ ବେଲେ କି ତବେ ହେତ୍କି ବରଷ ହେଲା ଝିଅ ମରିଗଲା, ମରିଗଲା ଏବେ କେନ୍ତା କରି ଖୋଜର କରି ଏଲ? ହେତ୍କି ଦିନ କେ ଖୋଜର କର ନି କରି ଏଲ ବୋଲିକରି କହେଲେ। କହେଲାକେ ତେନକେ ସେ ଲେକୁ ହରା ଗୁଟେ ହେଲା ଆର୍ ଏତ୍କି ଦିନ ଆମେ ଲାହାସ ଖେଇଛୁଁ କେ ପଇସା ଖେଇଛୁଁ କେ ବୋଲିକରି ସେ ଲୋକ କହୁଥିଲା ଯେ ସେଟା ତୁମ୍ ପର ତୁମ୍ ପର ବେଲେ ତୁମ୍ ପର ବେଲାକେ ତେନକେ ନେଇ ହେନା ସେ କଥା ନେଇ ସରେନା ବେଲୁ ଆର୍ ଆମେ ସିଧା ପଲେଇନୁ।
ହେ ଟୁରାକେ ଜେଲ୍ ଏକା ହଉନା, ନିଅନ ଏକା ହଉନା, ଟୁରାକେ ଜେଲ୍ ଭୋଗ ଏକା କରୁ। ମୋର୍ ଦେବା ଟୁକୁଲକେ ନେଲା ଆର୍ ଏତ୍କି କୁରୁତ କଲା, ଏତ୍କି ଦିନ ରଖଲା, ତାର୍ ମା ବୁଆର୍ ବୁଇ ଧରଲା, ମାରିଦେଲା। ତାର୍ ମା ବୁଆ ହର୍ ଭାତ ଶାଗ ଖେଲା, ମୋର୍ ଟୁକୁଲକେ ମାରବୁ ବେଲା ଆର୍ କୋଇଲା ବୁଇ ଦେଲା। ହେ ଗରେନ୍ ଟୁକୁଲକେ କେଁ ରଖିଛୁ? ମୋର୍ ଭୋଲ ଭଲିଆ ପିଲାମାନେ ଆନବି ଆରୁ ଖେଇବୁ ବେଲା। ହେ ଗରେନ୍ ଟୁକୁଲକେ ମାରିଦେ ବେଲା ଆର୍ ହିନ୍ତି ପଟାଲା। ତାର୍ ମା ତାର୍ ଘରକେ ଜାନା ଆସନା ହେଲା କେ ତ ମୋର୍ ଟୁକୁଲର୍ ଜୀବନ ଗଲା, ସଂସାର ଗଲା। ତାର୍ ମା ବୁଇଦ ରାନ୍ଧଲା, ତାର୍ ବୁଆ ବୁଇଦ ରାନ୍ଧଲା ଆର୍ ମୋର୍ ଟୁକୁଲର୍ ମୁଡ୍ ଚୋପଲା ଭିଆ ଦେବା।
ଘଟଣା ବେଲେ ଆମେ ତ ଦୁଇ କରି 8 ବର୍ଷ ହେଇଗଲା ଆଜ୍ଞା। ସେଟା ତ ଆମର କଥା ନେଇ ବୁଝିଲେ, ସେ ପୋଲିସ ବାଲେ ବି ନେଇ ବୁଝିଲେ କି କାହାର କଥା ବି ନେଇ ଶୁଣିଲେ। ତାର ଲାଷ୍ଟକେ କାଁ କର୍ମୁ ଆଜ୍ଞା? ଆମେ ତ ଗରିବ ଲୋକ, ଆମେ କିଛି ଉପାୟ ନେଇ ହେଲା, ଆମେ ତୁମ ପରଦେଲୁ। ତୁମ ପରଲା ପରେ ଆଜ୍ଞା ଆମେ ସେ ଯେଉଁ ଗଣ ଝଗଲା ସେ କାଣା ଦେଲା ସେଟା ଆମେ ନେଇ ଜାନୁ ଆଜ୍ଞା। ତ ପୋଲିସ ବାଲେ ବି ଆମକେ ଯାହା ତାହା କହିଲେ, ତମେ କାଣା ଦେଖିଛ କେଁ, ଚାହିଁଛ କେଁ ବୋଲେ ଆମକେ ରଖିଦେଲେ। ତ ଆମେ କିଛି ନେଇ କହି କି ଡେଡ଼୍ ବଡ଼ି ଲଗେ ବି ଆମକେ ନେଇ ସମିତି କି।
ଏ ଲଗେ ବି ଆମକେ ନେଇ ସବୁ ଦେଇପାରିଲେ, ପୋଷ୍ଟମର୍ଟମ କଲା ଲଗେ ବି ଆମକେ ସବୁ ନେଇ ଦେଇପାରିଲେ।
ପୁଲିସ କାଁ ବୋଲୁଛନ୍ ଏବେ?
ପୁଲିସ ବାଲେ ତ ଆଜ୍ଞା କାଣା କହେମୁ, କାଣା ବେଲେ ସେମାନେ ଆଜ୍ଞା ଆମର କଥା ନେଇ ଶୁଣବା ନା ଆଜ୍ଞା।
ଯେ ତମେ କାଣା ହେଇଛେ ବୋଲୁଛ?
ଏଇଟା ତ ଆଜ୍ଞା ସେ ଗୋଟେ ମର୍ଡ଼ର କରିଛନ୍ ନା ଆଜ୍ଞା।
କିଏ କଲା?
ଏଇଟା ସେ ସୁନୀଲ ମେହେର ଏକା କଲା। ଆର୍ ସେ ଗୋଟେ କାରଣ ନେଇଥିଲେ ସେ ଗୋଟେ ମର୍ଡ଼ର କରବାକେ ଆଜ୍ଞା। ତ ସେ ଝିଅ ଆର୍ ସେ ତ 8 ବର୍ଷ ହେଲା ସବୁ ରହିଥିଲା।
କେନ ରହିଥିଲେ?
ସେଟା ସେ ଭୈରବ ଫିର୍ରେ ଥିଲା ଆଜ୍ଞା। ସେ ମାନେ କାଣା ହେଲା ତ ଆମେ ବି ନେଇ ଜାନୁ ଆଜ୍ଞା। ଯେତେବେଲେ ମରିଗଲା, ପୁଲିସ ବାଲେ ଖବର ଦେଲେ ମୋର୍ ପିଲାକେ, ସେତେବେଲେ ଆମେ ଜାଣିଲୁ। ସେ ଜିନିଷଟା ଆମେ ତ ନେଇ ଜାଣିପାରୁ ନା ଆଜ୍ଞା।
ପିଲା ସାଙ୍ଗେ ରହୁଥିଲା?
ହଁ, ପିଲା ସାଙ୍ଗେ ରହୁଥିଲା ଆଜ୍ଞା।
ଝିଅ ତମର ଘରକୁ କେବେ ଆସିଥିଲା କି?
ନାଇଁ ଆଜ୍ଞା, ଆମର୍ ଘରକେ କିଏ ଆସୁ ନାଇଁ କି ଯାଉଥିନି ଆମେ।
ଆଉ ପୁଅ ଘରକେ ଆସୁଥିଲା କି ନାଇଁ?
ପୁଅ ଘରକେ ବି ନାଇଁ।
ସେ ପୁଅ ଆସୁଥିଲା କି ନାଇଁ?
ପୁଅ ତ ଆସୁଥିଲା ଆଜ୍ଞା, ତାର୍ ଘର ଦୁଆରକେ ଆସୁଥିବା, ଯାଉଥିବା, ଖାଉଥିବା, ଖାଇକରି ଆସିକରି ପିଲାମାନଙ୍କ ସାଙ୍ଗେ ମାନେ ମଜା ମସିଲ ଖାନା ପିନା କରି କରି ଯାଏ, ଭୋଜି ପାତି ବି କରି ଖାଇ ଖାଇ ଯାଏ। ଏଇଟା ସବୁ ଆଜ୍ଞା ତାର୍ ମା ବୁଆ ଡାକଲା ଏଇଟା କାହାଣୀ ହେଇଛେ ନା। ତାର୍ ମା ବୁଆ ନାଇଁ ଡାକିଥିଲେ ଏମିତି କାହାଣୀ ହେତା କି ଆଜ୍ଞା? ଏତ୍କି ବର୍ଷ କିନ୍ ଦିନ କିନ୍ କଥା ନେଇ ପାରଲା, ଏବେ କେନ୍ତା କରି ଘରକେ ଯାସ୍ କଲା ଆଜ୍ଞା, ଏମିତି ଘଟଣା ହେଲା।
ଯେ ଏବେ କାଣା ତମେ ଦାବି କରୁଛ ବାବା?
ଦାବି ବାବା ବୋଲେ ତାକେ କିଛି ନାଇଁ ହେଲେ ବି ଇଟା ଫାଶୀ ହଉ, ନିୟମ ହଉ। ନିୟମ କାନୁନ ତ ନେଇ ହେଇପାରିଲା, ସେ ତାକେ ଫାଶୀ ଜେଲ୍ ବି ହଉ। ଆମେ କିଛି ଆମେ ଚାହୁଁ, ତାକେ ଖାଲି ନିଆଁ ହଉ।
OTN TV, ଖବର ନୁହେଁ, ବିଶ୍ୱାସର ସ୍ୱର।
Like, comment, and subscribe.